ତ ଦେଖିପାରୁଥିବେ କେତେ ମସ୍ତ ହେଇଛି। କାଇଁ ଦେଖେ। ତ ଦେଖିପାରୁଥିବେ କେତେ ମସ୍ତ ହେଇଛି। ତୁ ଖାଲି କହ ତ, ସରପ୍ରାଇଜ୍ କେମିତି ଲାଗିଲା କହ ମୋତେ।
ବହୁତ ଭଲ ଲାଗିଲା।
ତୁ ଜାଣିଥିଲୁ ତ? ସେ ଜମାରୁ ଜାଣିନଥିଲା, କିନ୍ତୁ ସେ କହୁଥିଲା।
ମତେ ଲାଗୁଥିଲା ଯେ ଏଇଟା ମୋ ବାର୍ଥଡେ ବୋଲି। ଆଉ ଥରେ କହିଲେ କି ଜଣେ ପୁଅଙ୍କର ବୋଲି, ଆଉ ଲାଗୁନଥିଲା।
କୋଉଟା?
ଏଇଟା ବି ସେମିତି ଖଟା ଖଟା ହଉଛି। କାଢୁନ ଗୋଟେ।
ହଁ କରେ ଜଷ୍ଟ।
ଫାଳେ ଖା।
ବେଶୀ।
ହଁ କର ଟିକେ। ହଁ, ତ ଏଇଟା ଆପଣମାନଙ୍କ ପାଇଁ। ଅବସ୍ଥା କ'ଣ ହେଲା ଦେଖିପାରୁଥିବେ। ତ କେମିତି, ମାନେ କେମିତି ଲାଗିଲା କୁହ ସତରେ?
ଭଲ ଲାଗୁଛି।
ଆଉ କେମିତି, ମାନେ ଆମେ କିଣିକି ଆଣିଲା କେକ୍ କେମିତି ନା, ମାନେ ଫାର୍ଷ୍ଟ ଟାଇମ୍ ବନେଇଲି ତ ଟିକେ ଖୁସି ଲାଗୁଛି ଆଉ ସକ୍ସେସ୍ ଟିକେ ମିଳିଲା। ଟ୍ରାଏ କଲେ ଆହୁରି ଆଗକୁ ଭଲ ହେବ।
କରିଥିଲା। ଜରି ଫରି ଦେଖିକି ଏମାନେ କିଛି ଖାଇବ।
ଏ ଉପରୁ ଗୁଡ଼ାକ ସବୁ କାଢ଼ିଦିଅ।
ଅନ୍ୟ ଥାଳି ଗୋଟେ ଅନ୍ୟ ପ୍ଲେଟ୍ ଆଣିତ ଶୁଣ।
ର ର, ଏଇଟା ଗୋଟେ।
ଅଛି, ଘରେ ଅଛି ଆହୁରି। ଆଉ ଗୋଟେ ପ୍ଲେଟ୍ ଧରି ପଳେଇବା। ତ ସବୁ ବାର୍ଥଡେ ଫାର୍ଡେ ସବୁ, କିନ୍ତୁ ସେ ଜାଣିନଥିଲା। ସେ ମାନେ ସେ ଜାଣିଥିଲା, କିନ୍ତୁ ମୁଁ ଗୋଟେ ମାନେ ଗୋଟେ ପୁଅର ବାର୍ଥଡେ ବୋଲି କହିଥିଲି ତ ସେ ଆଉ ହଁ ହେଇଥିବ। ମାନେ ମୁଁ ତାକୁ ଜମାରୁ ଜାଣିବା ପାଇଁ ଦେଇନି ଯେ ତା ବାର୍ଥଡେ ପାଇଁ ମୁଁ ସବୁ ମାନେ ଏତେ ସାରା ପ୍ରିପାରେସନ୍ କରୁଛି। ସେ ସବୁ ନିଜେ କରୁଥିଲା, କିନ୍ତୁ କିଛି ଜାଣିନଥିଲା। ହଁ, ଯଦି ଭଲ ଲାଗିଲା ତାହେଲେ ନିହାତି ଲାଇକ୍ଟା କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ କି ନୂଆ ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦାବିଦେବେ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ଜଲ୍ଦି ଆସି ପହଞ୍ଚିବ। ଆଉ ହଁ, କମେଣ୍ଟ କରିକି ମୋ ଭଉଣୀକୁ ସମସ୍ତେ ୱିଶ୍ କରିବେ। ଆଉ ଯିଏ ଭିଡ଼ିଓ ଦେଖୁଛନ୍ତି ତ ସେମିତି କିଛି ନାହିଁ, ୱିଶ୍ କଲେ ଭଲ ଲାଗିବ, ମୋତେ ଖୁସି ଲାଗିବ। ତ ଏଇଟା ତା ପାଇଁ ସରପ୍ରାଇଜ୍ ଥିଲା। ଆଉ ତା'ର କେବେ ବାର୍ଥଡ଼େ ସେଲିବ୍ରେସନ୍ ହେଇନି, କାହିଁକିନା ସେ ଛୋଟ ଦିନଠୁ ହିଁ, ଛୋଟବେଳଠୁ ହିଁ ହଷ୍ଟେଲରେ ହିଁ, ହଷ୍ଟେଲ ହିଁ ରହିଛି। ତ ତାକୁ ବାସ୍ ଏମିତି। ତାପରେ ସେ ଏମିତିରେ ବି ଦୂରରେ ରହୁଥିଲା। ତ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ତ ସେ ଦୂରରେ ରହୁଥିଲା। ତ ଏବେ ସିକ୍ସଥରୁ ସିଏ ଏଠି ନବୋଦୟ, ମାନେ ଏଠି ଫୁଲବାଣୀ ପାଖରେ ରହୁଛି। ନହେଲେ ବହୁତ ଦୂରରେ ରହୁଥିଲା। ତ ଯିବା ଆସିବା ପାଇଁ ସବୁବେଳେ ସୁବିଧା ନଥାଏ, ତ ଆମର ଦୂର ହୋଇଯାଏ। ତ କେବେ ବି ତା ପାଇଁ ତ ଏଇଟା ହେଲା ତା'ର ଫାର୍ଷ୍ଟ ଟାଇମ୍ କହିଲେ ଚଳେ। ତ ମୁଁ ଗଲା ବର୍ଷ ଭାବିଥିଲି ତା'ର କରିବି, ସେଥର ବି ମାନେ ଗଲା ବର୍ଷ ବି ଭାବିଥିଲି, କିନ୍ତୁ ଏମିତି ଗୋଟେ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ କରିହେଲାନି। ତ ସେଇଟା କ୍ୟାନସଲ୍ ହେଇଯାଇଥିଲା। ତ ଏ ବର୍ଷ କିନ୍ତୁ ଭାବିଲି ମୁଁ। ତ ଆଜି ବାପାମାନେ ବି ଆସିଥିଲେ ଆମର। ତ ମୋ ବାପା ମାଆଙ୍କୁ ବି ମାନେ ତାଙ୍କ ପାଖରେ ବି କନଫର୍ମ ହେଲି। ଆଉ ତା ଆଧାର କାର୍ଡ଼ରେ ବି ସେଇଟା ନମ୍ବର ଅଛି। ତା ବାପାମାନେ ବି ହଁ ଏଇଟା ଏକା ବୋଲି କହିଲେ, କିନ୍ତୁ ତା ସାର୍ଟିଫିକେଟ୍ରେ ଅଲଗା ଅଛି, କାହିଁକିନା ସେ ବର୍ଷେ 2 ବର୍ଷ ଗାଁରେ ପଢ଼ୁଥିଲା। ତାପରେ ଗାଁରୁ ପୁଣି ନେଇକି ପୁଣି ଆଉ ଥରେ ଯେଉଁଠି ପଢ଼ିଲା ସେ ରାଇକିଆ ପଟେ, ତ ସେଇଠି ପୁଣି ଆଉ ଥରେ ତାର ନାଁ ଆଉ ଥରେ ପଛରୁ ଲେଖାଗଲା। ତ ତାର ବର୍ଷ ମାନେ ଚେଞ୍ଜ କରାହେଲା ନା, ତ ବାର୍ଥଡ଼େ ଇଏଟା ଚେଞ୍ଜ କରାହେଲା। ତ ସେ ସେଇଟା ଭାବୁଥିଲା। ଆଉ ତ ସେଥିପାଇଁ ତାର ଜମାରୁ ମାନେ ସେ ଭାବି ବି ନଥିଲା କି ଜାଣି ବି ନଥିଲା ଏ ବିଷୟରେ। ତ ମୋତେ ଟିକେ ଆଗରୁ ମୋତେ କିଛି ଲାଗୁନଥିଲା, କିନ୍ତୁ ଯେତେବେଳେ ଟିକେ ମାନେ ତାକୁ ସରପ୍ରାଇଜ୍ ଦେଲା ପରେ ମୋତେ ଟିକେ ମାନେ ଟିକେ ଇମୋସନାଲ୍। ତ ଆଉ ହଁ, ମୋ ବାପା ମାଆଙ୍କୁ ଦେଖିଥିବେ ଭିଡ଼ିଓରେ, ଆଜି ଦେଖିବେ ଆପଣମାନେ ସବୁ। ତ ଆମ ବାର୍ଥଡ଼େ ସେଲିବ୍ରେସନ୍ କେମିତି ଲାଗିଲା, ଆଉ ଫାଷ୍ଟ କରି ତ ମୁଁ କହିବି ମୋ କେକ୍ଟା କେମିତି ଲାଗିଲା ଆପଣମାନଙ୍କୁ। ତ ମାନେ ଅବଶ୍ୟ ଟିକେ ଗଡ଼ବଡ଼ ହେଇଗଲା, କିଛି କଥା ନାହିଁ, କାହିଁକିନା ଫାଷ୍ଟ ଟାଇମ୍ ଟ୍ରାଏ କରିଛି। ତ ଫାଷ୍ଟ ଟାଇମ୍ ତ ସେମିତି କନଫର୍ମ ଠିକ୍ ମାନେ ପୁରା ଭଲ ହେବ ତାହା ତ ମାନେ ନାହିଁ ନା। ତ ଫାଷ୍ଟ ଟାଇମ୍ ଖରାପ ହେଇଛି, ସେକେଣ୍ଡ ଟାଇମ୍ ଚେଷ୍ଟା କରିବି ମାନେ ସେ ଭୁଲ ଯେମିତି ନ ହୁଏ। ତ କିଛି କଥା ନାହିଁ, ନୋ ପ୍ରୋବ୍ଲେମ୍। ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ ଭିଡ଼ିଓଟା, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ।
କାଲି ରାତିରେ କହିଥିବୁ।
ହଁ, ତ ପୁରା ମାନେ ସରପ୍ରାଇଜ୍, ମାନେ ସରପ୍ରାଇଜ୍, ମାନେ ସିଏ ଜମାରୁ ଭାବିନଥିବ। ଏ ଚଣ୍ଡୀ ତ ସିଏ ମୋ ଉପରେ ମାନେ ରୁଷିଥିଲା ଆଜି, ଜାଣିଛନ୍ତି।
ଏବେ ସଫା କରି ତ ସେ ନିଜେ ସଫା କରୁଛି ତାର, ତା ପାଇଁ ଅସନା ହେଇଛି ତ ସେ ନିଜେ ସଫା କରୁଛି, ଆଉ ମୁଁ କିଛି ସଫା କରିବି। ତ ଗାଁରେ ଥିଲେ ତ ବହୁତ ମିସ୍ କରୁଥିବ, ଏଇଠିକୁ ଆସିଲେ ଖାଲି ମୋ ସହିତ ଏତେ ମାଡ଼ ଲାଗୁଛି। ତ ଆଜି ବହୁତ ଜୋରେ ରୁଷିଥିଲା, କ'ଣ ପାଇଁ?
ଗାଁକୁ ପଳେଇବି ହେଲା ଥରେ ପଢିବି।
ହଉ, ଯା ଯା ଯା। ତ ବାପା ତ କହିଲେ ଗାଁକୁ ଗଲେ କିଛି ପଢ଼ୁନି, ତ ଏଇଠି ରହିବ। ତ ଏଇଠି ରହିଲେ ନ ପଢ଼ିଲେ ବି କିଛି ନାହିଁ, ଖାଲି ଏକ୍ଜାମ୍ ତ ଦେବ। ଗାଁ ତ ରହିଲେ ଦେଇପାରୁନି, ଆଉ ଏଠି ବି ରହିଲେ
ଏକ୍ଜାମ ଥିଲେ ଆଉ ତ ଯାଇ ହବ ନା।
ବାପାଙ୍କୁ ତ ମୁଁ ରୁଷିଥିଲା।
ତୁଇ ତ ମୋର ଗ୍ରୁପଟା ଡିଲିଟ୍ କରିଦେଇଥିଲେ କି ନା, ତୁଇ ହେଲେ ଫୋନ କରି ନା କଣ ଯାଉଛି।
ଠିକ୍ ହେଇଛି, ଠିକ୍ ହେଇଛି। ତ ଖାଲି କଥା କଥାରେ ମୋତେ ବାଡ଼େଇବା ପାଇଁ ହେଉଛି, କିନ୍ତୁ ଗାଁରେ ଥିଲେ ନାନୀ କେବେ ଆସିବୁ, ନାନୀ କେବେ ଆସିବୁ। ହଁ, ଆଉ ଏଠିକୁ ଆସିଲେ ଖାଲି ବାଡ଼ିଆ ପିଟା ମାଡ଼ କେତେ କ'ଣ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଟାଟା, ବାଏ ବାଇ ଆଉ ଗୁଡ଼୍ ନାଇଟ୍। ଟାଇମ୍ ଆସି ହେଲାଣି 9:30 ହେଇଗଲା, 9:33। ତ ଯାଉଛୁ ଆମେ ବି, ପୁରା ଅବସ୍ଥା ଖରାପ ହେଇଗଲାଣି। ତ ଯାଉଛୁ ପୁରା ଟିକେ ଫ୍ରେଶ୍ ଫ୍ରାସ୍ ହବୁ, ତ ମେକଅପ୍ ସବୁ ଓହ୍ଲେଇ ଦେବୁ, ତାପରେ କ'ଣ ଖାଇବା ହେଇଛି ଖାଇବୁ। ଆଉ ଏବେ ତ କିଛି କରିନୁ, ଯାହା ବି ସେତେବେଳେ କ୍ଷୀରି ପୁରୀ ଯାହା କରିଥିଲି, ଆଉ ଭାତ ହିଁ କରିଛି ଏବେ ଟିକେ। ଆଉ ତରକାରୀ କ'ଣ ଧରିକି ଆସିବେ, ସେ ଯାଇଛନ୍ତି, ତାପରେ ଖାଇବୁ। ଆଉ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ ବୋଧେ, ତ ସ୍ପିଡ଼୍ କରିକି ଦେଇଦେବି ଏମିତି ଭାବୁଛି, ସ୍ପିଡ଼୍ରେ ଦେଇଦେବି। ତ ହଉ, ରହିଲି, ଟାଟା, ବାଏ ବାଏ, ବାଏ ବାଏ କରେ।
ବାଏ।
ତ ଘର ବି ଓଳା ଚାଲିଛି, ତ ସେ ରଖିଦେଇଛି ସେଠି ମଇଳା, ପଳେଇ ଆସିଛି, ତ ଯାଇକି ମୁଁ ସଫା କରିବି। ତ ରହିଲି, ଟାଟା, ବାଏ ବାଏ। ବେଶୀ ବକ୍ ବକ୍ କରୁଛି, ତ ବେଶୀ ବକ୍ ବକ୍ କଲେ ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ତ bye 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 bye, love you. ଆଉ ତାକୁ ୱିଶ୍ କରିଦେବେ ନିଶ୍ଚୟ। ଖାଇବୁ? ଶୋଇଥିବେ, ଶୋଇଥିବେ ଆଉ। ଶୋଇଥିବେ।
ସତ 7ଟା କି 8ଟାରେ ଖାଇଦେଉଥିଲି, ଆଉ କରୁଥିଲି।
ମାମୁଁ। ତ ବାପା ମା ବସିଛନ୍ତି ଏଠି, ଆଉ ଆମର ଚାଲିଛି କ'ଣ ଗୋଟେ ଡିସ୍କସନ୍। ତ ଭଏସ୍ ମ୍ୟୁଟ୍ କରିଦେଇଛି। ତ
କହିବା କ'ଣ ଦରକାର?
ହେଲା friends, good morning, sorry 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 sorry, good afternoon. ତ ଭିଡ଼ିଓ ତ ଏବେ ହିଁ ଷ୍ଟାର୍ଟ କଲି, ତ ମାନେ ଏବେ 12:30, 12:30 ହେଲା, ତ ଖାଇବା ପାଇଁ ବସିଯାଇଛୁ। ତ ସକାଳେ ଆଜି ଗାଧୁଆ ପାଧୁଆ କରିକି ମାନେ କିଛି ଦେଖିପାରୁଥିବେ, କିଛି ରେଡ଼ି ହେଇନି, ତ ଟିକିଲି ନାହିଁ, ସିନ୍ଦୁର ନାହିଁ, କିଛି ନାହିଁ, କିଛି ରେଡ଼ି ହେଇନି। ତ କେମିତି ଗୋଟେ କ'ଣ ରେଡ଼ି ହେଇ ତ ହେଇନି, ତ ଖାଇସାରିଲା ପରେ ରେଡ଼ି ହେବି ତାପରେ ହେଲା। ତ କିଛି କଥା ନାହିଁ, ଆଗ ଖାଇଦିଏ। ଆଉ କ'ଣ କ'ଣ ଏଇଠି ଆଇଟମ୍, ତ ଚାଲନ୍ତୁ ଦେଖିବା। ଆଉ ହଁ, କାଲିର ଭିଡ଼ିଓଟା ମୁଁ ମାନେ ବହୁତ ସାରା ଲଙ୍ଗ୍ ହେଇଯିବ ବୋଲି ଭାବିକି ଗୋଟେ ଫାଷ୍ଟ ଦେଇଦେଇଛି, ତ ଆଉ ଗୋଟେ ଏଇଠି ଆଡ଼୍ କରିକି ଦେଇଦେବି, ମାନେ ଗୋଟେ ଭିଡ଼ିଓରେ ହିଁ ଆଡ଼୍ କରିଦେବି ଆଉ ଗୋଟେ। ତ ବହୁତ ସାରା ଲଙ୍ଗ୍ ହେଇଯାଇଥିଲା, ତ ସେଥିପାଇଁ ବୋଲି ମୁଁ ସେଇଟା ହାଫ୍ କରିକି ଦେଲି। ଆଉ ଆଜି ଏଇଠି ହିଁ ଆଡ଼୍ କରିବି ସବୁ। ଆଉ ଆଜି ବେଶୀ କିଛି ଖାସ୍ ଭିଡ଼ିଓ କରିବିନି, କାହିଁକିନା ସେ କାଲିର ଭିଡ଼ିଓ ଆହୁରି ବହୁତ ଲଙ୍ଗ୍ ହେଇଯିବ ଯଦି ଆଜି କରିବି। ତ ସେଇଟା ହିଁ ଦେଇଦେବି ମିକ୍ସ କରିକି। ଅଛି ଆମର ଭାତ, ଡାଲି, ଆଉ ଏଇଠି ବିନ୍ସ ଆଳୁ, ବିନ୍ସ ଜମାରୁ ସରିନି ଆମର।
ସରି, ଡାଲି ନୁହଁ, ତରକାରୀ। ମୁଁ ଭୁଲରେ ଡାଲି କହିଦେଲି।
ତାପରେ ଦେଖିପାରୁଥିବେ ଏଇଠି ଆମର ଦହି ବାଇଗଣ, କାହିଁକିନା କାଲି ଯେଉଁ କ୍ଷୀରଟା ଅଣା ହେଇଥିଲା, ସେ କ୍ଷୀରଟା ପୁରା ଆଜି ସକାଳ ହେଲା ବେଳକୁ ଦହି ହେଇଯାଇଥିଲା। ତ ଭାବିଲି ଦହି ବାଇଗଣ ଟିକେ କରିଦିଏ, ତ ଦହି ବାଇଗଣ କରିଦେଇଛି। ଏବେ ଖାଉଛୁ, ଜଷ୍ଟ ବସିଛୁ ଖାଇବା ପାଇଁ। ତ ସେ ଷ୍ଟାର୍ଟ କଲାଣି, ଯାଉଛି ମୁଁ ବି ଷ୍ଟାର୍ଟ କରିଦେବି। ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି।